ମୋର 2.5 ବର୍ଷ ପୁଅଟାକୁ ଏମାନେ ଛଡ଼େଇକି ରଖିଛନ୍ତି। ଜନ୍ମ ପାଖରୁ ଏମାନେ ଛଡ଼େଇକି ରଖିଲେ, ଏବେ ବି ଦଉନାହାନ୍ତି। ମୋର 2.5 ବର୍ଷ ପୁଅଟାକୁ ଏମାନେ ଛଡ଼େଇକି ରଖିଛନ୍ତି। ଜନ୍ମ ପାଖରୁ ଏମାନେ ଛଡ଼େଇକି ରଖିଲେ, ଏବେ ବି ଦଉନାହାନ୍ତି। ମୁଁ ଯେତେବେଳେ ଆସିଲି, ମୋତେ ଯେତେବେଳେ କୁଳିଅଣା ମ୍ୟାଡ଼ାମ୍ କହିଲେ, ଜିନିଷପତ୍ର ଆଣିବା କଥା କହିଲେ, ସେତେବେଳେ ଆସିଲି ବେଳକୁ ସାର୍ ମୋତେ ଏଠୁ, ଯେତେବେଳେ ମୁଁ ଆସିଲି ସେତେବେଳେ ମ୍ୟାଡ଼ାମ୍ ମୋତେ କହିଲେ, ଆଗ ତୁମର ଜିନିଷ, ତୁମର ସବୁ ବଡ଼ ବଡ଼ ଜିନିଷ କାଢ଼। ଛୁଆ କଥା କହିଲାକୁ, ଛୁଆ ତ ପରେ ନେବ, ଆଗ ଜିନିଷ କାଢ଼। ଦେଖିଲାକୁ ଏବେ ପର୍ଯ୍ୟନ୍ତ ମୋତେ ଛୁଆକୁ ଦଉନାହାନ୍ତି। କହୁଛନ୍ତି ରାତି 11ଟା ବେଳେ ଦେବେ। ଛୁଆ ଏଇ ଟାଉନ୍ ଭିତରେ ଅଛି, ମ୍ୟାଡ଼ାମ୍ ଖୋଜୁନାହାନ୍ତି, ତାଙ୍କ ଲୋକେସନ୍ ବି ଟ୍ରାଏଲ୍ କରୁନାହାନ୍ତି। ଲୋକେସନ୍ ଟ୍ରାକ୍ କରନ୍ତୁ, ଦେଇକି ତାପରେ ଛୁଆକୁ ମୋତେ ଆଣିକି ଦିଅନ୍ତୁ। ଛୁଆ ତା ବାପା ପାଖରେ କେବେ ବି ରୁହେନି। ସେମାନେ କହୁଛନ୍ତି ଛୁଆ ତା ବାପା ପାଖରେ ରହୁଛି। କେବଳ ମୋର କେତେଟା ବାସନ ଆଉ ଲୁଗାପଟା ଗୁଡ଼ାକ ଆଉ ଗୋଟେ ଖଟ ଦେଇ ଦେଇଛନ୍ତି। ଆଉ କହୁଛନ୍ତି, ଆଉ ଗହଣା ପଟା ଗୁଡ଼ାକ ଲୁଚେଇକି ରଖିଦେଇଛନ୍ତି, କହୁଛନ୍ତି ଚୋରି ହେଇଗଲା। ମୁଁ 5 ବର୍ଷ ଭିତରେ ଘରେ ରହିଲି, କେବେ ୟାଙ୍କ ଘରେ ଚୋରି ହେଇନି। ଆଜି ଚୋରି ହେଇଗଲା ବୋଲି ମୋତେ କହୁଛନ୍ତି। ମୋ ପୁଅ ଗୁଡ଼ାକୁ କେଠି ମାରି ମୁରା ଦେଇଛନ୍ତି ଏମାନେ। ମୋର ପୁରା ଇଏ ସେମାନେ ମାରି ଦେଇଛନ୍ତି ମୋ ଛୁଆକୁ। ମୋତେ ଦେବେନି କହୁଛନ୍ତି। ମୋତେ ମ୍ୟାଡ଼ାମ୍ ଜବରଦସ୍ତି କହୁଥିଲେ, ଏଇଠି ସିଗ୍ନେଚର କର, ତୁମେ ଜିନିଷ ନେଇଛ। ମୁଁ କହିଲି ନାଇଁ, ମୁଁ ଛୁଆକୁ ଧରିବି, ତାପରେ ମୁଁ ଜିନିଷ ତାପରେ ସିଗ୍ନେଚର କରିବି। ଗହଣା ପଟାକୁ ଏମାନେ ସମସ୍ତେ ରଖିଦେଇଛନ୍ତି ଲୁଚେଇକି। ମ୍ୟାଡ଼ାମ୍ ଆମ ସହିତ ଆସିକି ସେଇଠି ବସିଛନ୍ତି, ସେମାନେ ଆସିକି ଏଇଠି ବି ବସୁନାହାନ୍ତି। ଯେ ଏମାନେ ତାଙ୍କର କଡ଼ା ଷ୍ଟ୍ରିଟ୍ କଲେ ହେଇନଥାନ୍ତା? ନାଇଁ, ଏମାନେ ମ୍ୟାଡ଼ାମ୍ ତାଙ୍କ ସହିତ ନର୍ମାଲରେ କଥାବାର୍ତ୍ତା ହେଉଛନ୍ତି।
ଆଚ୍ଛା, କେହି ନ ଶୁଣିଲେ ଆପଣ କ'ଣ କରିବେ?
କେହି ନ ଶୁଣିଲେ ମୁଁ ସୁଇସାଇଡ୍ କରିବି। କଲେକ୍ଟର ଅଫିସ ସାମ୍ନାରେ ମୁଁ ଯାଇକି ସୁଇସାଇଡ୍ କରିବି, ନହେଲେ ଏସ୍ପିଙ୍କ ଅଫିସ ସାମ୍ନାରେ ମୁଁ ସୁଇସାଇଡ୍ କରିବି। ସେଥିପାଇଁ ସମସ୍ତେ ଦାୟୀ, ସମସ୍ତେ ପୁଲିସ ବାଲା ସମସ୍ତେ ଦାୟୀ। ନ ଶୁଣିଲେ ମୁଁ ସୁଇସାଇଡ୍ ଆଜ୍ଞା, ମୁଁ ଥାନାରେ କମ୍ପ୍ଲେନ୍ କରିଥିଲି।
ଆପଣ ଥାନାରେ କମ୍ପ୍ଲେନ୍ କରିଥିଲେ?
19 ତାରିଖ ଦିନ ମୁଁ ଯାଇଥିଲି। ଓଏସସି ସାର୍ ମୋ ସହିତ ମିସବିହେଭ୍ କରିଥିଲେ, ମୋତେ ବହୁତ ମିସବିହେଭ୍ କରିଥିଲେ।
ପ୍ରୋବ୍ଲେମ୍ ଆଜ୍ଞା, ମୋ ବଡ଼ ପୁଅକୁ ମୁଁ ବାହା କରେଇଛି କୁଳିଅଣାରୁ। ଆଜି 6 ବର୍ଷ ଧରିକି ବାହାଘର ହେଲାଣି। 6 ବର୍ଷ ଭିତରେ କୌଣସି ଦିନ କିଛି ବି ଆମ ଘର ଭିତରେ କୌଣସି ଦ୍ୱନ୍ଦ୍ୱ ବି ନାହିଁ, କିଛି ଇଏ ବି ନାହିଁ। ତେଣୁ ତାଙ୍କର ଗୋଟିଏ ବାପ ମାଆର ଉଦ୍ଦେଶ୍ୟ ଥିଲା, ଯେ ସମୟରେ ବି ଆମ ଘରକୁ ଆସୁଥିଲେ, ସେମାନେ କହୁଥିଲେ କିସ ଯେ ଆମେ ଦୁଇଟା ପୁଅ ଦେଖି ବାହା ଦେଇଛେ, ତେଣୁ ଗୋଟେ ପୁଅ ଆମ ପାଖରେ ରହିବ, ଗୋଟେ ପୁଅ ତୁମ ପାଖରେ ରହିବ। ସେଟାରେ ଆମେ ତାଙ୍କ ଏଇରେ ମତାମତ ଦେଲୁ ନାହିଁ। ମନା କରିବାରୁ ତେବେ ବି 2ରୁ 2.5 ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା। ତାପରେ ଆସ୍ତେ ଆସ୍ତେ ଆମର ସମଧି ସମଧୁଣୀଙ୍କ ଯେ ମୁହୂର୍ତ୍ତରେ ବି ଆସିଲେ ଗୋଟେ ମନଟା ଅଲଗା ରକମ ଜଣାପଡ଼ିଲା। 4 ଦିନ, 6 ଦିନ, 8 ଦିନ, 15 ଦିନ ଆସନ୍ତି ଆଉ ଏଠୁ ଯାଆନ୍ତି ବି ଜଣାପଡ଼ିଲା। କାରଣ ତ କିଛି କହିଲେ ସିନା ଆମେ ଗୋଟେ ଜାଣିବୁ।